ଶଙ୍ଖ ଭବନରେ ହାତାହାତି ସମୟର ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟିଭି ପରଦାରେ। କଣ କାରଣ ରହିଛି ସେ ନେଇ କୌଣସି ପ୍ରକାରର ଯଦିଓ ସଠିକ ସୂଚନା ମିଳିପାରେ ନାହିଁ, କିନ୍ତୁ ଯେତେବେଳେ ଦଳର ସାଂଗଠନିକ ସ୍ଥିତି ସହିତ ଶୃଙ୍ଖଳା ରକ୍ଷା କରିବା ପାଇଁ ନାନା ପ୍ରକାରର ପନ୍ଥା ଆପଣାଉଛି ବିଜୁ ଜନତା ଦଳ, ଠିକ୍ ସେହି ସମୟରେ ଏଭଳି ହାତାହାତିର ଭିଜୁଆଲ ସାମ୍ନାକୁ ଆସିବା, ଶୃଙ୍ଖଳାକୁ ଦୂରେଇ ଦେଉଥିବା ବା ବିରୋଧ କରୁଥିବାର ଇଏ ଫୁଟେଜ ଟେଲିଭିଜନ ପରଦାରେ ରହିଛି। ତେବେ ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଜ୍ୟୋତି ପ୍ରକାଶ, ଯେଉଁ କଥା ପୂର୍ବରୁ ମଧ୍ୟ ଆପଣ କହୁଥିଲେ ଯେ ଗୋଟିଏ ପଟେ ଆମେ ଦେଖୁଛୁ କେମିତି ସାଂଗଠନିକ ସ୍ଥିତିକୁ ସଜଡ଼ାଯିବ, ସେଥିପାଇଁ ଶଙ୍ଖ ଭବନରେ ନବୀନ ନିବାସରେ ବୈଠକ ହେଉଛି, ବିଭିନ୍ନ ଜିଲ୍ଲାର ନେତାଙ୍କୁ ଭେଟୁଛନ୍ତି ନବୀନ ପଟ୍ଟନାୟକ, ଆଲୋଚନା କରୁଛନ୍ତି, ଶୃଙ୍ଖଳା ରକ୍ଷା କରିବା ପାଇଁ କହୁଛନ୍ତି, କିନ୍ତୁ ଇଏ ତାର ବିପରୀତ ଦୃଶ୍ୟ ଆଜି ସାମ୍ନାକୁ ଆସୁଛି।
ଦେଖନ୍ତୁ, କଥା ଗୋଟିଏ, କାମ କିନ୍ତୁ ଭିନ୍ନ। ଆପଣ ଦେଖୁଛନ୍ତି ଯେତେବେଳେ ନବୀନ ପଟ୍ଟନାୟକ କର୍ମକର୍ତ୍ତା ନେତା ନେତ୍ରୀଙ୍କୁ ଆହ୍ୱାନ ଦଉଛନ୍ତି, ଗୁରୁ ମନ୍ତ୍ର ଦଉଛନ୍ତି ଯେ ଶୃଙ୍ଖଳା ରଖିବା, ଏକତାର ସହିତ କାମ କରିବା, ଦଳକୁ କେମିତି ଆଗକୁ ନେବା, ଯାହାକୁ ନେଇ ନବୀନ ପଟ୍ଟନାୟକ ଆଜି ପ୍ରତିଷ୍ଠା ଦିବସ ଯେତେବେଳେ ଗୁରୁ ମନ୍ତ୍ର ଦଉଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ନେତାଙ୍କ ଉଚ୍ଚାରଣ ଆଚରଣ ଦେଖୁଛନ୍ତି। ଏବଂ ଯେତେବେଳେ ଶଙ୍ଖ ଭବନ ଯୋଉ ଫାଷ୍ଟ ଫ୍ଲୋର ତମାମ ନେତା, ବିଭିନ୍ନ ବଡ ବଡ ନେତା, ବିଭିନ୍ନ ମୋର୍ଚ୍ଚାର ନେତା ନେତ୍ରୀ ଉପସ୍ଥିତ ରହିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ସୁପ୍ରିମୋଙ୍କର ଉଦ୍ବୋଧନ ଶୁଣିବେ। ଏବଂ ସେଇ ସମୟ ଭିତରେ ଆପଣ ଦେଖନ୍ତି ହାତାହାତି ହଉଛନ୍ତି ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା ନେତ୍ରୀ। ଗୋଟିଏ ପଟେ ଇପ୍ସିତା ବନାମ ତିନି ଜଣ ମହିଳା ନେତ୍ରୀ, ଯୋଉମାନେ ଫ୍ରଣ୍ଟଲାଇନର ବିଜୁ ଜନତା ଦଳର ମହିଳାର ୱିଙ୍ଗ ଏମାନେ ସମ୍ଭାଳନ୍ତି, ସେମାନେ ହାତାହାତି ହଉଛନ୍ତି। ବିବାଦ ଉଗ୍ର ରୂପ ନେଇଥିଲା। ପ୍ରଥମେ ବଚସା ହେଇଥିଲା, କଥା କଟାକଟି ହେଇଥିଲା, ତାପରେ ବିବାଦ ଉଗ୍ର ରୂପ ନେଇଥିଲା ଯେ ପରସ୍ପରକୁ ସେମାନେ ଆକ୍ଷେପ ପ୍ରତ୍ୟାକ୍ଷେପ କରିଥିଲେ, ତାପରେ ହାତାହାତି ମଧ୍ୟ ଯାଇଥିଲେ। ଏବଂ ସେଇଠି ଯୋଉମାନେ ଥିଲେ ସିନିୟର ଲିଡର ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ କଣ ଘଟଣା ହେଇଛି ଏବଂ ମିଟିଂ ସରିବା ପରେ, କାର୍ଯ୍ୟକ୍ରମ ସରିବା ପରେ ଏ ସଂକ୍ରାନ୍ତରେ ଆଲୋଚନା କରାଯିବ ବୋଲି କୁହାଗଲା, କିନ୍ତୁ ସେମାନେ ଶୁଣି ନଥିଲେ ଏବଂ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଥିଲା। ତେଣୁ ଏଇଠି ଏଇ ଖାଲି ଗୋଟିଏ ଘଟଣା ନୁହେଁ, ଆ ପୂର୍ବରୁ ଆପଣ ମଧ୍ୟ ଦେଖିଥିଲେ ଯୋଉ କଥା ମୁଁ କହୁଥିଲି, ଶଙ୍ଖ ଭବନରେ ଦୁଇଟି ଗୋଷ୍ଠୀ କେମିତି ମୁହାଁମୁହିଁ ହୋଇଥିଲେ। ଗୋଟିଏ ପଟେ ଆପଣ ଦେଖୁଥିଲେ ଯେ ଭୁବନେଶ୍ୱର ମହାନଗର ନିଗମର କେମିତି ମୁହାଁମୁହିଁ ହଉଥିଲେ ଶଙ୍ଖ ଭବନରେ, ଏବଂ ସାରା ଓଡିଶାର ଆପଣ ଚିତ୍ର ଦେଖୁଛନ୍ତି। ଆଜି ଯେତେବେଳେ ପ୍ରତିଷ୍ଠା ଦିବସ ଦଳ ପାଳନ କରୁଛି, ଏକତା ମନ୍ତ୍ରରେ କେମିତି ନେତା କର୍ମୀ ରହିବେ, ଆଉ ସେସବୁ ଭିତରେ ବର୍ତ୍ତମାନ ଏବେ ବିଶୃଙ୍ଖଳା ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଲାଣି। ଖାଲି ଆପଣ ଦେଖନ୍ତୁ ଭୁବନେଶ୍ୱର ନୁହେଁ, ଆଜି ଆପଣ ଦେଖୁଥିବେ ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ବିଜେଡିର ଦୁଇଟି ଗୋଷ୍ଠୀ ସମାନ୍ତରାଳ ଭାବେ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି। କିଏ ମୁହାଁମୁହିଁ ହଉଛନ୍ତି, କିଏ କାହା ଉପରେ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛି। ଅନ୍ୟପଟେ ଭଞ୍ଜନଗରରୁ ଆପଣ ଦେଖୁଥିବେ ବିଜୁ ଜନତା ଦଳ କେମିତି ଫାଟୁଛି ତୃଣମୂଳ ସ୍ତରରେ, ବ୍ଲକ ଅଧ୍ୟକ୍ଷା ସେ କେମିତି ଯାଇ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ଏଇଭଳି ତମାମ ଚିତ୍ର ସାରା ଓଡିଶାରୁ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ତେଣୁ ଦଳ ଆଗକୁ କେମିତି ବଢିବ, କାରଣ ବିଜୁ ଜନତା ଦଳ ଏମିତି ଏକ ଦଳ ଯୋଉଠି ଆପଣ ଦେଖୁଥିବେ ଶୃଙ୍ଖଳା, ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ, ନବୀନ ପଟ୍ଟନାୟକଙ୍କର ହୁକୁମ ହଉଛି ସର୍ବମାନ୍ୟ। କେହି ବି ନେତା ଏଠି ନବୀନଙ୍କ ବିନା ପରମିଶନରେ କେହି ବି ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁନଥିଲେ। ଏଭଳି ଚିତ୍ର ଆମେ କେବେ ବି ଦେଖିନୁ ଶଙ୍ଖ ଭବନରେ, କାରଣ ନେତା କୋଉଠି ନା କୋଉଠି ଗୋଟେ ଶୃଙ୍ଖଳାର ପରିଧି ଭିତରେ ମଧ୍ୟ ରହୁଥିଲେ। କିନ୍ତୁ ହଠାତ୍ ଆଜି ଯୋଉ ପ୍ରତିଷ୍ଠା ଦିବସରେ ଖୋଦ୍ ଶଙ୍ଖ ଭବନରେ ଯେତେବେଳେ ତୁଙ୍ଗ ତୁଙ୍ଗ ବରିଷ୍ଠ ନେତା ସବୁ ଏକାଠି ହେଇଛନ୍ତି, ଦଳ କେମିତି ଆଗକୁ ବଢିବ ସେ ସଂକ୍ରାନ୍ତରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହଉଛି, ସେଇ ସମୟରେ ପ୍ରତିଷ୍ଠା ଦିବସରେ ହାତାହାତି ହେବା, ଯାହାକୁ ନେଇ ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିନିୟର ଲିଡର ହସ୍ତକ୍ଷେପ କରିବା, ଉଭୟଙ୍କୁ ବୁଝେଇବା ଯେ ଆପଣମାନେ କାହିଁକି ଗଣ୍ଡଗୋଳ କରୁଛନ୍ତି, ଯାହା ଆପଣଙ୍କର ଅସୁବିଧା ରହିଛି ତା ଗୋଟେ ପ୍ରପର ଫୋରମ ରହିଛି, ଗୋଟେ ପ୍ରପର ଫୋରମରେ ଆଲୋଚନା କରିବା। କିନ୍ତୁ ସେଠି ମହିଳା ନେତ୍ରୀ ଶୁଣି ନଥିଲେ, ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିଥିଲେ ଏବଂ ତାପରେ ଆପଣ ଦେଖିଥିବେ ଯେ ସେମାନଙ୍କୁ ମଧ୍ୟ ଦୁଇ ଗୋଷ୍ଠୀ ପରସ୍ପରକୁ ଆକ୍ରମଣ କରିଥିଲେ। ଆପଣ ଦେଖୁଥିବେ ବିଜୁ ଜନତା ଦଳ ଯିଏ ନେତ୍ରୀ ଅଛନ୍ତି ଇପ୍ସିତାଙ୍କୁ କୋଉଭଳି ଭାବରେ ଯେ ମଧ୍ୟ ଚାପୁଡ଼ା ମାରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ସେମାନଙ୍କୁ ବୁଝାସୁଝା କରି।
ଏବଂ ଏ ଘଟଣା ପରେ ଜ୍ୟୋତିପ୍ରକାଶ, ଇଏ କୋଉଠି ନା କୋଉଠି ଜଳ ଜଳ ହେଇ ଦିଶୁଛି ଯେ ଯେତେ ତାଳି ପକାଇବା ପାଇଁ ବିଜେଡିର ନେତାମାନେ ଉଦ୍ୟମ କଲେ ବି କୋଉଠି ନା କୋଉଠି କନ୍ଦଳ ସାମ୍ନାକୁ ଆସି ହିଁ ଯାଉଛି। ସେ ବିଭିନ୍ନ ଜିଲ୍ଲା କଥା କୁହନ୍ତୁ ବା ଏଠି ଖୋଦ୍ ଶଙ୍ଖ ଭବନର ଚିତ୍ର ଆଜି ଆମେ ଦେଖୁଛୁ।
ନିଶ୍ଚିତ ଭାବରେ କନ୍ଦଳ ଆଉ ଫାଟ ବିଜୁ ଜନତା ଦଳ ଆପଣ ଦେଖୁଛନ୍ତି ଜଳ ଜଳ ହେଇକି ଦେଖାହଉଛି।
ଏବଂ ଇଏ ଫାଟ ଆମେ ପୂର୍ବରୁ କେବେ ଦେଖିନଥିଲୁ, ଏଭଳି ରିଆକ୍ସନ କେବେ ଆମେ ପୂର୍ବରୁ ମଧ୍ୟ ଦେଖିନଥିଲୁ। ଏବଂ ଯେତେବେଳେ ନିର୍ବାଚନ ପରେ ପରେ ଆପଣ ଦେଖନ୍ତୁ, 2024 ନିର୍ବାଚନରେ ଗୋଟେ ବଡ ବିପର୍ଯ୍ୟୟ ବିଜେଡି ସମ୍ମୁଖୀନ ହେଲା। ପ୍ରତ୍ୟେକ ଦିନ ନିତି ଆପଣ ଦେଖୁଥିବେ ଅନେକ ତୁଙ୍ଗ ନେତା ଗଣମାଧ୍ୟମରେ ଆସୁଛନ୍ତି, ପରାଜୟର କାରଣ କଥା କହୁଛନ୍ତି, କିଏ କାହାକୁ ମଧ୍ୟ ଆକ୍ଷେପ ପ୍ରତ୍ୟାକ୍ଷେପ ଟୀକା ଟିପ୍ପଣୀ ମଧ୍ୟ ରଖୁଛି। ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ଦଳ କାହିଁକି ହାରିଲା, କୋଉଠି ଅବହେଳା ରହିଲା, ସେ ସଂକ୍ରାନ୍ତରେ ଚର୍ଚ୍ଚା ମଧ୍ୟ କରୁଛନ୍ତି। ଏବଂ ଗତ 2 ଦିନ ପୂର୍ବରୁ ଆପଣ ଦେଖୁଥିଲେ ନବୀନ ନିବାସରେ କୋଉଭଳି ଭାବରେ ନେତା ଆସୁଛନ୍ତି ଯେ ଆମେ ନେତୃତ୍ୱ ନବୁ କଥା ମଧ୍ୟ କହୁଛନ୍ତି, ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତାଙ୍କୁ ଡାକି ନବୀନ ପ୍ୟାଚଅପ୍ କରିବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। କିନ୍ତୁ ଆଜି ଯେତେବେଳେ ଖୋଦ ବିଜୁ ଜନତା ଦଳ ବିଜେଡି ପାଇଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। 27 ବର୍ଷ ପୁରୀ ଗୋଟେ ବଡ ଆଞ୍ଚଳିକ ଦଳ 28 ବର୍ଷରେ ପାଦ ଥାପୁଛି। ଦଳ କେମିତି ଆଗକୁ ବଢିବ, ଯେତେବେଳେ 24 ବର୍ଷ ପରେ ଦଳର ହାତରୁ କ୍ଷମତା ଚାଲି ଯାଇଛି, ଦଳ ଆଗକୁ କେମିତି ବଢିବ, କେମିତି ଦଳ ଆଗକୁ କାମ କରିବ, ଯୁବ ନେତୃତ୍ୱ କେମିତି ଆସିବେ, ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ କେମିତି ଆଗକୁ ବଢିବ, ସେ ସଂକ୍ରାନ୍ତରେ ଯେତେବେଳେ ତର୍ଜମା ଆଲୋଚନା କରାଯାଉଛି, ନବୀନ ପଟ୍ଟନାୟକ ଉଦ୍ବୋଧନ ଦଉଛନ୍ତି। କାରଣ
ସେଭଳି ସ୍ଥଳେ ଇଏ ଚିତ୍ର ଆସିବା, ମହିଳା ନେତ୍ରୀମାନଙ୍କ ଭିତରେ ହାତାହାତି, ଇଏ ଦୃଶ୍ୟ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଲୋକେ ଏହାକୁ ଦେଖୁଛନ୍ତି, ଇଏ ଗୋଟେ ପ୍ରକାରର ଖରାପ ସନ୍ଦେଶ ନିଶ୍ଚିତ ଭାବରେ ଯାଉଛି କର୍ମୀମାନଙ୍କ ପ୍ରତି ଏବଂ ଦଳର ଗୋଡ଼କୁ ଏହା ପଛକୁ ନିଶ୍ଚିତ ଭାବରେ ଟାଣୁଛି, ବ୍ୟାକଫୁଟକୁ ନେଉଛି ଏଭଳି କନ୍ଦଳ ଯାହା ଶଙ୍ଖ ଭବନରୁ ଆଜି ଆମେ ଦେଖିପାରୁଛୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଜ୍ୟୋତିପ୍ରକାଶ।